ପ୍ରଥମ ଥର ପାଇଁ ଓଡ଼ିଶା ହାଇକୋର୍ଟର ଫୁଲ୍ ବେଞ୍ଚ ଏକ ଅଦାଲତ ଅବମାନନା ମାମଲାର ଶୁଣାଣି କରିଛନ୍ତି। ବିଚାରପତି ନିଯୁକ୍ତି ପାଇଁ ଥିବା କଲେଜିୟମ ବ୍ୟବସ୍ଥା ଉଚ୍ଛେଦ କରି ନୂଆ ବ୍ୟବସ୍ଥା ଲାଗୁ କରିବା ପାଇଁ ହାଇକୋର୍ଟ ବାର ଆସୋସିଏସନ ଦାବି କରିଛି। ଏହି ଦାବି ନେଇ ହାଇକୋର୍ଟ ବାର ସମେତ ରାଜ୍ୟର ଅନ୍ୟ କିଛି ବାର କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏପରି କାର୍ଯ୍ୟବନ୍ଦ ବିରୋଧରେ ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ପକ୍ଷରୁ ଏକ ଅଦାଲତ ଅବମାନନା ମାମଲା ଦାୟର କରାଯାଇଥିଲା। ଆଜି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସମେତ 14 ଜଣ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ମାମଲାର ଶୁଣାଣି କରି ଫୁଲ୍ ବେଞ୍ଚ ଏହି ଅଦାଲତ ଅବମାନନା ମାମଲାରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଆଇନ ସଚିବ ଏବଂ ସମସ୍ତ ପକ୍ଷକୁ ନୋଟିସ୍ କରିଛନ୍ତି। ଆସନ୍ତା 21 ସୁଦ୍ଧା ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 21 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
କେଉଁ ପ୍ରୋଭିଜନ ଅନୁସାରେ 14 ଜଣିଆ ବେଞ୍ଚ ହେଲା? ଆମେ ଦେଖିଛୁ 11 ଜଣିଆ ବେଞ୍ଚ ଯେଉଁଠିକି କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ହୁଏ ବା ରେଫର ହୁଏ। ଏଇଟା for the first time, I think, in the our country ପ୍ରଥମ ଥର ପାଇଁ ଗୋଟେ 14 ଜଣିଆ ବେଞ୍ଚ ହେଲା। ସେଥିରେ ଗୋଟେ ସୁଓମୋଟୋ କଣ୍ଟେମ୍ପ୍ଟ ଆଜି ଉଠିଥିଲା କେସ୍ରେ, ଯଦିଓ ଆମକୁ ନୋଟିସ୍ ହେଇନଥିଲା। ଆମର ଜେନେରାଲ ବଡି ଯାହା ଡିସାଇଡ୍ କରିବ, ଆମର ଜେନେରାଲ ବଡିର ପୂର୍ବତନ ନିଷ୍ପତ୍ତି ଅନୁସାରେ ଆସନ୍ତାକାଲି ପୁଣି ଥରେ ଜେନେରାଲ ବଡି ହେବ। ସେ ଜେନେରାଲ ବଡିରେ ନିଷ୍ପତ୍ତି ନିଆଯିବ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ କ'ଣ ନେବୁ। ଏବଂ ଏଥିପାଇଁ ମଧ୍ୟ ଆଜି ଆମର 2:30 ବେଳେ ଆକ୍ସନ୍ କମିଟି ଅଛି। ଆକ୍ସନ୍ କମିଟିରେ ମଧ୍ୟ ଏ ବିଷୟରେ ତର୍ଜମା ହେବ।